ପଟିଆସ୍ଥିତ ସରସ୍ୱତୀ ଇଣ୍ଟରନ୍ୟାସନାଲସ୍କୁଲର ବାର୍ଷିକ ଉତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅନ୍ତର୍ଜାତୀୟ ଶିକ୍ଷକ ଭାବେ ପରିଚିତ ଅନିନ୍ଦିତା ବାନାର୍ଜୀ ଯୋଗ ଦେଇଥିଲେ।
ତେଣୁ ମୋର ସମସ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ବାର୍ତ୍ତା ରହୁଛି, ସେମାନେ ସମାଜର କଲ୍ୟାଣ ପାଇଁ ସଦାସର୍ବଦା ପ୍ରୟାସ କରନ୍ତୁ ଏବଂ ନିଜକୁ ରାଷ୍ଟ୍ର ନିର୍ମାଣରେ ସହଯୋଗୀ ହୁଅନ୍ତୁ ଏବଂ ପିତାମାତାଙ୍କ କଥା ମାନନ୍ତୁ, ଭଲ ମଣିଷଟିଏ ହୋଇ ସେବାରେ ନିଜକୁ ସମର୍ପିତ କରନ୍ତୁ।
ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସାହିତ୍ୟିକ ଆଧ୍ୟାତ୍ମିକ ପ୍ରବକ୍ତା ଜ୍ୟୋତିପ୍ରକାଶ ମିଶ୍ର, ପଟିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରାଜେଶ କୁମାର ପାଣି ପ୍ରମୁଖ ଉପସ୍ଥିତ ଥିଲେ।
हमारे लिए बहुत बड़ा दिन है और एज ए प्रिंसिपल मैं बोलूँगी, मेरे लिए बहुत बड़ी बात है। 5 महीने का, 6 महीने का स्कूल है। फरवरी 5 तारीख को हम लोगों का ये स्कूल इनाग्रेट हुआ था और आज हमारे साथ जो अतिथि लोग हैं, वो मैं हम लोगों का फॉर्चुनेट है हम लोग कि वो हमको टाइम दिए और इतना अच्छा प्रोग्राम हमारा आज होने वाला है।
ଅତିଥିମାନଙ୍କୁ ବିଦ୍ୟାଳୟ ପକ୍ଷରୁ ଉତ୍ତରୀୟ, ପୁଷ୍ପକୁଣ୍ଡ ଆଦି ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ସ୍କୁଲର ପ୍ରିନ୍ସିପାଲ ସୌଦାମିନୀ ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ମୁଁ କହିଲି ତାଙ୍କୁ ଯେ ଏଇଟା ଇଂରାଜୀ ମାଧ୍ୟମ ସ୍କୁଲ, ଏଇଟା କୋଉ କୋଉ ଭାଷାରେ କଥା ହେବା ଦରକାର। ବନ୍ଧୁଗଣ, ଉଭୟ ଭାଷାରେ କଥା ହେବି।
କେତେ ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେ ପ୍ରିପେୟାର ଥିଲ ଆନୁଆଲ ଫଙ୍କସନ ପାଇଁ?
ମାନେ 2 ମାସରୁ ଆମେ ୟା ପାଇଁ ପ୍ରିପାରେସନ୍ କରିଥିଲୁ।
କ'ଣ କ'ଣ ସବୁ ପ୍ରିପେୟାର ହେଇଥିଲା?
ଡ୍ୟାନ୍ସ ପ୍ରାକ୍ଟିସ୍ ଆଉ ସେମିତି ବଗେରା ବଗେରା ବହୁତ ସାରା କାମ ଥିଲା। ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ବହୁତ ସାରା ପ୍ରାକ୍ଟିସ୍ କଲୁ।
ସରସ୍ୱତୀ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରଥମ ଥର ଅଲ୍ ଓଡ଼ିଶା ବେସିକ୍ରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭାବରେ ଓଡ଼ିଆ ମିଡ଼ିୟମ୍ ରହିଅଛି, କିନ୍ତୁ ଏଇଟା ପ୍ରଥମ ଥର ଭାବରେ ଇଂଲିଶ ମିଡ଼ିୟମ୍ ହେଇଥିବାରୁ ମୋର ପ୍ରଧାନ ଆଚାର୍ଯ୍ୟ ଏବଂ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଇଟା ବାର୍ଷିକ ଉତ୍ସବ ପ୍ରଥମ ଥର ପାଇଁ ହେଉଛି, ତେଣୁ ଆମେ ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ମଧ୍ୟ କୃତଜ୍ଞ ଏବଂ ନୂତନ ବର୍ଷର ଅଭିନନ୍ଦନ ମଧ୍ୟ ଜଣାଉଛି।